ଆଜି ବି ପ୍ରବଳ ହଙ୍ଗାମା। ବିରୋଧୀଙ୍କ ହଟ୍ଟଗୋଳ ଭିତରେ ଚାଲିପାରିଲାନି ବିଧାନସଭା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ମଣ୍ଡି ଅବ୍ୟବସ୍ଥାକୁ ନେଇ ଆଲୋଚନା ପାଇଁ ଜିଦ୍ରେ ଅଟଳ ବିଜେଡି କଂଗ୍ରେସ ବିଧାୟକ। ଆସିଲା ରାଜ୍ୟ ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅର୍ଥନୀତିର ବଡ଼ ଉନ୍ନତି। 2025-26 ଆର୍ଥିକ ବର୍ଷରେ 7.9% ଅଭିବୃଦ୍ଧି ଆକଳନ। ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ଆଶା। ସରିଲା ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। ମାତୃଭାଷାରେ ଉତ୍ତର ରଖିଲେ ଛାତ୍ରଛାତ୍ରୀ। 3082ଟି କେନ୍ଦ୍ରରେ ପରୀକ୍ଷା ଦେଲେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବଲାଙ୍ଗୀର ପାଟନାଗଡ଼ ଉପଖଣ୍ଡ ମେଡିକାଲରୁ ଆସିଲା ଅଭାବନୀୟ ଦୃଶ୍ୟ। ମଦ ପିଇ ଭୁଲ ଔଷଧ ଦେଉଛନ୍ତି ମେଡିକାଲ କର୍ମଚାରୀ। ଡାକ୍ତର ଲେଖିଥିବା ଔଷଧ ବଦଳରେ ମନଇଚ୍ଛା ଔଷଧ ଦେଉଥିବା ଅଭିଯୋଗ। Video viral. ପଳାଶୁଣିରୁ ହଂସପାଳ ଭିତରେ କମିବ ଭିଡ଼। ପଳାଶୁଣିରେ ହେବ ଆଉ ଏକ ବ୍ରିଜ୍। ଭିଡ଼ ଯନ୍ତ୍ରଣା କମାଇବାକୁ ହେବ 6 ଲେନ୍ ରାସ୍ତା। ଏନ୍ଏଚ୍ଆଇ ପକ୍ଷରୁ ସୂଚନା, ଦେଢ଼ ବର୍ଷରେ ସରିବ କାମ। ଏଆଇ ସମିଟ୍ 2026 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏଆଇ ଦ୍ୱାରା ଦେଶ ବିକାଶ ପକ୍ଷରେ ଆଗଉଥିବା କହିଲେ ମୋଦି। କହିଲେ, ଅନ୍ୟମାନେ ଏଆଇକୁ ଡରୁଥିବା ବେଳେ ଭାରତ ଦେଖୁଛି ଭବିଷ୍ୟତ। ଏବଂ ପତ୍ନୀକୁ ନିର୍ଯାତନା ଦେବାରେ ନାହିଁ କୌଣସି ଅସୁବିଧା, ତାଲିବାନୀଙ୍କ ଅଜବ ନିୟମ। ଛୁଆ ଏବଂ ସ୍ତ୍ରୀକୁ ଆକଟ କରିବାରେ ସ୍ୱାମୀର ଅଧିକାର। ଘରୋଇ ନିର୍ଯାତନାକୁ ଯଥାର୍ଥ କହିଲା ଆଫଗାନିସ୍ତାନର ତାଲିବାନୀ ସରକାର।